ସିଧାସଳଖ ଯିବା ପାରାଦୀପ, ଯୋଉଠି ଉପସ୍ଥିତ ପ୍ରତିନିଧି ମନୋଜ ଦାସ। ମନୋଜ, କ'ଣ ଅପଡେଟ୍, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ପାରାଦୀପରେ?
ଦେଖନ୍ତୁ ସୂର୍ଯ୍ୟ, ରାତି ଯେତିକି ବଢୁଛି ସେତିକି ମଧ୍ୟ ବାତ୍ୟାର ପ୍ରକୋପ ବଢୁଛି ଏବଂ ବର୍ଷାର ପ୍ରକୋପ ମଧ୍ୟ ବଢୁଛି, ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରହିଛି ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ପାରାଦୀପର ସମୁଦ୍ର କୂଳରେ ଆମେ ରହିଛୁ ବେଳାଭୂମି ନିକଟରେ ଏବଂ ବେଳାଭୂମିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ମୁଁ କ୍ୟାମେରା ପର୍ସନ ପରମାନନ୍ଦଙ୍କୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଏଠି ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି, ବେଳାଭୂମି ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ ଏବଂ ତା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ନାଲି ପତାକା ଲଗାଯାଇଛି। କହିବି ଟିକେ କ୍ଲୋଜ୍ କରି ଦେଖେଇବେ, ପ୍ରଶାସନ ପକ୍ଷରୁ ଏଠି ନାଲି ପତାକା ଲଗାଯାଇଛି ଏବଂ 263 ଧାରା ଲାଗୁ କରାଯାଇଛି ଯେ କି ବେଳାଭୂମି ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ, କାରଣ ଉଚ୍ଚ ଜୁଆର ଉଠୁଛି ଏବଂ ମଝିରେ ମଝିରେ ଜୁଆର ମଧ୍ୟ 1 ମିଟରରୁ 1.5 ମିଟର ପର୍ଯ୍ୟନ୍ତ ଉପରକୁ ଉଠୁଛି, ଯାହାଫଳରେ ପାରାଦୀପର ଯେଉଁ ରହିଛନ୍ତି ଷଣ୍ଢକୁଦ ଅଞ୍ଚଳର ଲୋକ ଏବଂ ଆଖପାଖ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ, ସାହି ଗୁଡ଼ିକ, ବସ୍ତି ଗୁଡ଼ିକ ରହିଛି, ସେ ଲୋକମାନଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କ ଆପଣ ଦେଖିପାରୁଥିବେ ଦୃଶ୍ୟକୁ। ମୁଁ କହିବି କ୍ୟାମେରା ପର୍ସନକୁ, ଏ ବର୍ଷା ଭିତରେ ମଧ୍ୟ ପୋଲିସ କର୍ମଚାରୀମାନେ ଏଠି ଡ୍ୟୁଟି କରୁଛନ୍ତି, ଜଗିକି ରହିଛନ୍ତି ଏବଂ ସେମାନେ ମଧ୍ୟ ବର୍ଷା ଏବଂ ପବନ ଭିତରେ ମଧ୍ୟ ରହିଛନ୍ତି। କେତେବେଳୁ ଏଠି ରହିଲେଣି, କିଭଳି ଡ୍ୟୁଟି କରୁଛନ୍ତି, ଲୋକମାନଙ୍କୁ କିଭଳି ଏଠୁ ଫେରଉଛନ୍ତି, ସଚେତନ କରୁଛନ୍ତି?
ଏଠୁ ଆମେ ପୁରା ସକାଳୁ ଡ୍ୟୁଟି କରୁଛୁ। ଏଠି ଯେମିତି ଜିରୋ କାଜୁଆଲିଟି ନ ହେବ ସେଥିପାଇଁ ପ୍ରଥମ ଲକ୍ଷ୍ୟ ଆମର। ଆଉ ବର୍ଷା ତ ବହୁତ ଜୋରେ ଆସୁଛି, ସେଥିପାଇଁ ଆମେ ସାର୍ ତତ୍ପର ଅଛୁ।
ବର୍ଷାରେ ଏଠି ପୁରା ସିଲ୍ କରାହେଇଛି?
ହଁ, ସମସ୍ତ ଏରିଆ 144 ହେଇଛି ସାର୍। ଦେଖନ୍ତୁ, ଏଠି ସବୁ ଫ୍ଲାଗ ମାରି ଲାଗିଛି, 144 ହେଇଛି।
କେତେ ପାଣି ଉଠୁଛି, କେତେ ଜୋରେ ଲହଡ଼ି?
ବହୁତ ଜୋରେ ତ ଆସୁଛି, ଆଉ ସେଠି ତ ପୁରା ଟୋଟାଲ।
ଖାଇବା ପିଇବା କରୁଛନ୍ତି ନା ନାଇଁ, ସେ ଡ୍ୟୁଟି କରୁଛନ୍ତି?
ଖାଇବା ତ ସାର୍ ସେଇଟା ମ୍ୟାଟର ନୁହଁ, ଆମର ହଉଛି ଜିରୋ କାଜୁଆଲିଟି ମେନ୍ ଲକ୍ଷ୍ୟ ସାର୍।
ଯେ କି ଆପଣ ଦେଖୁଥିଲେ ଯେଭଳି ଭାବରେ ଡ୍ୟୁଟି, କେତେବେଳୁ ଆପଣ ଜଗିଲେଣି ଏଠି?
ସକାଳୁ ଆସିଲୁଣି।
ସକାଳୁ ଜଗିଛନ୍ତି? ଆଉ କିଏ ଲୋକ ଆସୁଛନ୍ତି ଏଠିକି ନା ନାଇଁ?
ନାଇଁ, ଯେଉଁ ଲୋକ ଆସୁଛନ୍ତି ତାଙ୍କୁ ବୁଝାଇ ବୁଝେଇକି ତାଙ୍କୁ ଛାଡୁଛୁ କି ଘରକୁ ଯାଆନ୍ତୁ, କି ଏଠି ବୁଲାବୁଲି କରୁନାହାନ୍ତି।
ପୁରା ବ୍ୟାରିକେଡ କରାହେଇଛି, ନାଲି ପତାକା ମଧ୍ୟ ଲଗାଯାଇଛି।
ବାରିକେଡ ଚାରିପଟେ।
କେତେବେଳୁ ଲଗା ହେଲାଣି ନାଲି ପତାକା?
ନାଲି ପତାକା 4ଟାରୁ ଲଗା ହେଲାଣି।
ଲଗେଇଛନ୍ତି?
ଆଜ୍ଞା।
କଣ କିଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉଛି, କିଭଳି ସମୁଦ୍ର କେତେ ଅଶାନ୍ତ ରହିଛି, ଆଉ ତ ଭିତରକୁ ଯାଇ ହଉନାହିଁ?
ନାଇଁ, ସମୁଦ୍ରରେ ବହୁତ ଲହରୀ ଆସୁଛି ଆଉ ବର୍ଷା ତ କଣ୍ଟିନ୍ୟୁ ଚାଲିଛି, ଆଉ ଲୋକ ଆସିଲେ କାଳେ କିଛି ସୁବିଧା ଅସୁବିଧା ହେବ, ସେଥିପାଇଁ ସମସ୍ତଙ୍କୁ ବୁଝେଇକି ଯୋଉଠି ମାନେ ବାତ୍ୟାସ୍ଥଳୀ ଅଛି ସେ ଏରିଆକୁ ନେଇକି ଛାଡୁଛନ୍ତି। ତାଙ୍କର କେମିତି ମାନେ ଏଠୁ ପୁରା ଦୂରେଇ ଦେଇକି ରଖୁଛନ୍ତି। ଆଉ
ଯାହା ଦେଖୁଥିଲେ, ଆଉ କିଛି କହିବି ମଧ୍ୟ କ୍ୟାମେରା ପର୍ସନକୁ, ଯେଭଳି ଭାବରେ ଦୃଶ୍ୟ ରହିଛି ଏଠି ସମୁଦ୍ର ଧୀରେ ଧୀରେ ଉଚ୍ଚ ଜୁଆର ଉଠୁଛି ଏବଂ ଅଧିକ ଅଶାନ୍ତ ହେବାରେ ଲାଗିଛି ଏବଂ ପାରାଦୀପ ଠାରୁ 150 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା ଏବଂ ତାର ପ୍ରଭାବରେ ଏଠି ବର୍ଷା ଲାଗି ରହିଛି। ଆପଣ ଦେଖିପାରୁଛନ୍ତି ଦିନ ତମାମ ବର୍ଷା ଲାଗି ରହିଛି ଏବଂ ତା ସହିତ ଯଦି ଦେଖିବା ପବନର ବେଗ ବଢୁଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ହୋର୍ଡିଂ ରହିଛି, ଦୋକାନ ବଜାରର ହୋର୍ଡିଂ ରହିଛି ବା ସାଇନ୍ ବୋର୍ଡ ରହିଛି, ସେଗୁଡ଼ିକ ମଧ୍ୟ ଭାଙ୍ଗି ପଡୁଛି। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆମେ ରଖିବା, କିଭଳି ଭାବରେ ଜଗିଛନ୍ତି, ଡ୍ୟୁଟି କରୁଛନ୍ତି ଆପଣମାନେ, ବର୍ଷା ଭିତରେ ମଧ୍ୟ ଡ୍ୟୁଟି କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, କଣ କହିବେ ତାକୁ ନେଇ?
ହଁ, ନା, ଆମେ ସକାଳୁ ଏଠାରେ ମୁତୟନ ଅଛୁ। ମୋ ସହକର୍ମୀମାନେ ମୋ ସହିତ ବି ଅଛନ୍ତି, ଡ୍ୟୁଟିରେ ମୁତୟନ ଅଛନ୍ତି ଏବଂ ଏଠାରେ 144 ଯେହେତୁ ଜାରି କରାଯାଇଛି, କୌଣସି ସାଧାରଣ ଲୋକକୁ ତା ସି ବିଚ୍ ମଧ୍ୟକୁ ପ୍ରବେଶ କରିଦିଆଯାଉନାହିଁ ଏବଂ ତାଙ୍କୁ ବୁଝାସୁଝା କରି ସେମାନେ ଆମ କଥା ମାନୁଛନ୍ତି ଏବଂ ଏଠାରୁ ପଳାଇ ଯାଉଛନ୍ତି। ଆମର ପ୍ରାୟୋରିଟି ହେଉଛି ଜିରୋ କାଜୁଆଲିଟି, ଆମର ପ୍ରାୟୋରିଟି। ଆମେ ସେଥିପାଇଁ ଆମେ
କେତେ ଜଣ ଷ୍ଟାଫ ଏଠି କରୁଛନ୍ତି?
ମୁଁ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଅଛି, ମୋ ସହିତ 4 ଜଣ କନଷ୍ଟେବଳ ଷ୍ଟାଫ୍ ଅଛନ୍ତି, ଅନ୍ୟ ଫୋର୍ସ ମାନେ ବି ମୁତୟନ ଅଛନ୍ତି।
ବର୍ଷାରେ ବି ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଡ୍ୟୁଟି କରୁଛନ୍ତି। କେତେ ରହିଛି ସମୁଦ୍ରର ଜୁଆର, କେତେ ରହିଛି ଏବଂ କେତେ ଭୟଙ୍କର ରୂପ ଧାରଣ କରୁଛି?
ହଁ, ସମୁଦ୍ରର ଜୁଆର ଟିକେ ଟିକେ ଉପରକୁ ମାନେ 1 ମିଟର 2 ମିଟରରୁ ଅଧିକା ବି ଜଣାପଡୁଛି, ତାର ଭୟଙ୍କର ରୂପ ଜଣାପଡୁଛି, ଆକଳନ କରାଯାଉଛି। ତେଣୁକରି ଆମେ ସେଥିପାଇଁ ଅନୁରୋଧ କରୁଛୁ ପବ୍ଲିକ ଯେପରି ନ ଯାଆନ୍ତି, ସେଥିପ୍ରତି ଆମେ ଏଠାରେ ସଜାଗରେ ରହିଛୁ ସମସ୍ତେ।
ଆଉ ଟିକେ କହିବେ, ଦୃଶ୍ୟକୁ ଦେଖେଇବେ। ଇଏ ଯୋଉ ଦୃଶ୍ୟ ଅନ୍ଧାରରେ ଅବଶ୍ୟ ଦିଶିବ ନାହିଁ, କିନ୍ତୁ ଆମେ ପୂର୍ବରୁ ମଧ୍ୟ ସକାଳର ଏଇ ବେଳାଭୂମିର ଦୃଶ୍ୟକୁ ଦେଖାଉଥିଲୁ। ୟାକୁ ଚାରିପଟୁ ସିଲ୍ କରାଯାଇଛି, ମେନ୍ ଯୋଉ ବିଭିନ୍ନ ଗେଟ୍ ରହିଛି ସେ ଗେଟ୍ରୁ ସିଲ୍ କରାଯାଇଛି ଏବଂ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ, କାରଣ ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ ପାଖାପାଖି ଏଠୁ 50 ମିଟର ଦୂରରେ ସମୁଦ୍ର ରହିଛି ଏବଂ ଉଚ୍ଚ ଜୁଆର ପାଖାପାଖି ଆଜି ଯଦି ଦେଖିବା, ପୂର୍ବରୁ ଯେଉଁ ସ୍ଥାନରେ ସମୁଦ୍ର ଥିଲା ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି 50ରୁ 60 ମିଟର ସ୍ଥଳଭାଗ।
ଭାଗ ଆଡ଼କୁ ମାଡ଼ି ଆସିଛି ସମୁଦ୍ର ଏବଂ ଷଣ୍ଢକୁଦ ନିକଟରେ ମଧ୍ୟ 50 ମିଟର ଦୂରକୁ ମାଡ଼ି ଆସିଛି। ଏବେ ଷଣ୍ଢକୁଦ ଗାଁ ସମ୍ପୂର୍ଣ୍ଣ ଭାବରେ ସୁନସାନ ପାଲଟିଛି ଏବଂ କିଛି ଲୋକ ମଧ୍ୟ ରହିଯାଇଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଅପିଲ କରୁଛୁ, ନିବେଦନ କରୁଛୁ। ନିକଟରେ ରହିଛି ନଳିଆସାହି ପ୍ରାଥମିକ ବିଦ୍ୟାଳୟ ରହିଛି ଆଶ୍ରୟସ୍ଥଳୀ ଏବଂ ନିକଟରେ ମଧ୍ୟ ପାରାଦୀପ କଲେଜ ରହିଛି ଏବଂ ଶିଶୁ ମନ୍ଦିର ମଧ୍ୟ ରହିଛି। ସେଠି ପାଖାପାଖି 3000 ଉର୍ଦ୍ଧ୍ୱ ଲୋକ ଆଶ୍ରୟସ୍ଥଳରେ ନିୟୋଜିତ ରହି ଆଶ୍ରୟ ନେଇଛନ୍ତି ଏବଂ ସେମାନଙ୍କ ପାଇଁ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିଛି ପ୍ରଶାସନ। ଆଜି ରାତି 8ଟା ସୁଦ୍ଧା ପାଖାପାଖି 33,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜିଲ୍ଲାର ବିଭିନ୍ନ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଭିନ୍ନ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଶିଶୁ ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ ମନୋଜ, ଆମେ ଚିତ୍ର ଦେଖୁଛୁ।
ଔଷଧର ବ୍ୟବସ୍ଥା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଯେଉଁ ଷ୍ଟାଫ୍ ମାନେ ସେଠି ଅଛନ୍ତି, ଜଗିଛନ୍ତି ଯେଉଁମାନେ, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ବର୍ଷାରେ ମଧ୍ୟ ସେମାନେ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି। ବର୍ତ୍ତମାନ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।